ରାଜ୍ୟରେ ଲକଡାଉନ ପରିସ୍ଥିତିରେ ପାଇକମାଲ ବ୍ଲକର କୁଲାଣ୍ଟି ଗ୍ରାମରେ ଫସି ରହିଥିବା 10 ଜଣ ବିଶିଷ୍ଟ ପରିବାରଙ୍କୁ ଲଖମାରା ସରପଞ୍ଚ ଭୀଷ୍ମଦେବ ଡନସନା ଶୁଖିଲା ଖାଦ୍ୟ ଉପଯୋଗୀ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଆଜି ସକାଳେ ସରପଞ୍ଚ ନିଜେ ତାଙ୍କ ନିକଟରେ ପହଞ୍ଚି 50 କେଜି ଚାଉଳ, 5 କେଜି ଡାଲି, ରନ୍ଧା ତେଲ, ଆଳୁ, ଅନ୍ୟାନ୍ୟ ରନ୍ଧନ ସାମଗ୍ରୀ ସହ ସାବୁନ ଏବଂ ଡିଟରଜେଣ୍ଟ ଯୋଗାଇ ଦେଇଥିଲେ। ଏଥିସହ ପରେ ଦରକାର ପଡ଼ିଲେ ଆହୁରି ଯୋଗାଇ ଦିଆଯିବ ବୋଲି କହିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଉକ୍ତ ପରିବାର ଲକଡାଉନ ପୂର୍ବରୁ ଏହି ଗ୍ରାମକୁ ଆସି ରହିଆସୁଥିଲେ। ଲକଡାଉନ ପରେ ସେମାନେ ତାଙ୍କ ରାଜ୍ୟକୁ ଫେରିବା ପାଇଁ ଓଡ଼ିଶା ଛତିଶଗଡ଼ ସୀମାନ୍ତ ପହଞ୍ଚିଥିଲେ। କିନ୍ତୁ ଛତିଶଗଡ଼ ସରକାର ବାରଣ କରିବାରୁ ପୁନଃ ଉକ୍ତ ଗ୍ରାମକୁ ଫେରିଆସି ରହିଆସୁଛନ୍ତି। ସେମାନଙ୍କୁ ଅନେକ ଥର ସାମ୍ବାଦିକ, ବୁଦ୍ଧିଜୀବୀ, ପରୋପକାରୀ ବ୍ୟକ୍ତି ସମୂହ ତଥା ପ୍ରଶାସନ ବିଭିନ୍ନ ସମୟରେ ସାହାଯ୍ୟ କରିଆସୁଛନ୍ତି। ପାଇକମାଲରୁ ଅଭୟ କୁମାର ରଣାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।